ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ବାଇକ୍ ଚୋରି କରୁଥିବା ଜଣେ ବାଇକ୍ ଚୋରକୁ ପୁଇନ୍ତଲା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଚୋର ଜଣକ ପୁଇନ୍ତଲା ଥାନା ବେଲବାହାଲି ଗ୍ରାମର ମୁକେଶ ରାଉତ, ବୟସ 20 ହୋଇଥିବା ବେଳେ ତାର ଦୁଇ ସହଯୋଗୀ ଫେରାର ଅଛନ୍ତି। ଚୋର ପାଖରୁ ପୋଲିସ 8ଟି ବାଇକ୍ ଜବତ କରିଛି। ତେବେ ବାଇକ୍ କିଣା ବିକାରେ ସମ୍ପୃକ୍ତ ବିନିକା ତିଳେଇମାଲ ଗ୍ରାମର ଝଣ୍ଟୁ କୁମ୍ଭାର ଓ ସୁଶାନ୍ତ ବଗର୍ତ୍ତିକୁ ପୋଲିସ ଗିରଫ କରି ତନାଘନା ତଦନ୍ତ ଚଳାଇଛି।
ଗତ 29 ତାରିଖ ଦିନ ଜଣେ ଆନନ୍ଦ ମାଝୀ, ତାଙ୍କ ଘର ହେଉଛି ଲେପ୍ଟା, ସେ ଆସିଥିଲେ ଆମର ଗଇଁତଳା ଆସିଥିଲେ ଗିରି ଗୋବର୍ଦ୍ଧନ ମନ୍ଦିର ପାଖକୁ ଗୋଟେ ମ୍ୟାରେଜ୍ ପାର୍ଟି ଆଟେଣ୍ଡ କରିବାକୁ। ସେ ମ୍ୟାରେଜ୍ ପାର୍ଟିରେ ତାଙ୍କ ମୋଟର ସାଇକେଲ, ଗୋଟେ ହିରୋ ଗ୍ଲାମର ମୋଟର ସାଇକେଲକୁ ରଖି ସେ ଯାଇଥିଲେ ସେଠି ତାଙ୍କର ଡିନର କରିବାକୁ। ଆସିଲା ବେଳକୁ ଦେଖିଲେ ଯେ ତାଙ୍କର ମୋଟର ସାଇକେଲ ସେଠି ନାହିଁ। ଆମର ତା ନେକ୍ସଟ ଡେ 30 ତାରିଖ ଦିନ ସେ ପୁଇଁତଳା ଥାନାରେ ଗୋଟେ ରିପୋର୍ଟ କରିଥିଲେ। ସେ ଅନୁସାରେ ପୁଇଁତଳା ଥାନା କେସ୍ ନମ୍ବର 27 ଡେଟେଡ୍ 30/1/2026 ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା, ଚୋରି କେସ୍। ସେଇ ଚୋରି କେସ୍ରେ ପୁଇଁତଳା ଆଇଆଇସି ତାଙ୍କର ଟିମ୍ ବିଭିନ୍ନ ପ୍ରକାର CCTV footage ଏବଂ ଦେଖିକି ଗୋଟେ ଜଣେ ଆକ୍ୟୁଜକୁ ସେ ଆଇଡେଣ୍ଟିଫାଏ କରିପାରିଥିଲେ, ମୁକେଶ ରାଉତ। ତାପରେ ସେ ମୁକେଶ ରାଉତକୁ ଆପ୍ରେହେଣ୍ଡ କରିଥିଲେ। ଆପ୍ରେହେଣ୍ଡ କଲା ପରେ ସିଏ କନଫେସ୍ କରିଥିଲା ଯେ ସେ ମୋଟରସାଇକେଲ ଚୋରି କରିଛି ବୋଲି। ଏବଂ ତା ସାଙ୍ଗରେ ଆଉ ଦୁଇ ଜଣ ସେ ଚୋର ଅଛନ୍ତି ସେ ମୋଟରସାଇକେଲ ଚୋରିରେ। ସେ ଦୁଇ ଜଣ ଯାକ ଆଜି ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ଆପ୍ରେହେଣ୍ଡ ହେଇନାହାନ୍ତି, ଫେରାର ଅଛନ୍ତି। ତାଠୁ ଆମେ ସେଇ ମୋଟରସାଇକେଲ ସହିତ, ସେଇ ଗ୍ଲାମର ମୋଟରସାଇକେଲ ସହିତ ଆଉ ସାତଟା ମୋଟରସାଇକେଲ ରିକଭରି କରିଛୁ, ଯେଉଁ ମୋଟରସାଇକେଲ ଗୁଡ଼ିକ ଟାଉନ୍ ଥାନାରେ ଚୋରି ହେଇଥିଲା। ତିନିଟା ଟାଉନ୍ ଥାନାରେ, ଗୋଟେ GRPS ଥାନାରେ, ଆଉ ଗୋଟେ ପୁଇଁତଳା ଥାନାରେ ଚୋରି ହେଇଥିଲା। ଆଉ ଗୋଟେ ଦୁଇଟି ମୋଟରସାଇକେଲ ଅଛି, ଗୋଟେ ପଲସର ଆଉ ଗୋଟେ କାଲିବର ମୋଟରସାଇକେଲ। ସେ ପଲସର ମୋଟରସାଇକେଲଟା ସେଟା କିଣିଛି ବୋଲି କହୁଛି ସେକେଣ୍ଡ ହ୍ୟାଣ୍ଡ। ସେଟା ଟିକେ ଭେରିଫିକେସନ୍ ବାକି ଅଛି। ତାର ଓନର ଆସର୍ଟେନ୍ ହେଇଛି। ସିଏ ଗୋଟେ ଦେଇଥିଲା ଆମର ଯେଉଁ ରିପୋଜେସ୍ କରନ୍ତି, ତା ଗାଡ଼ି ରିପୋଜେସ୍ ହେଇଥିଲା, ତାପରେ ସେ ସେଠୁ କିଣିଛି ବୋଲି। ସେଟା ଆଉ ଟିକେ ଭେରିଫାଇ କରିବୁ। ଆଉ ଗୋଟେ କାଲିବର ମୋଟରସାଇକେଲ, ବହୁତ ପୁରୁଣା ମୋଟରସାଇକେଲ ଅଛି, ଯେଉଁଟା ବର୍ତ୍ତମାନ ଚୋରି ହେଇଛି କି ନାହିଁ ସେ ଭେରିଫାଇ ହେବେ। ଟୋଟାଲି ଆମେ ଆଠଟି ମୋଟରସାଇକେଲ ରିକଭରି କରିଛୁ ଏବଂ ସେ ମୁକେଶ ରାଉତକୁ ଆରେଷ୍ଟ କରିଛୁ।
କେନ ସାର୍?
ତିନି ଅଛନ୍ତି ଏକୋଇଶ ସଂଖ୍ୟା।
ନା, ରିକଭରି ହେଇଛି ତା ଦେହରୁ ଦୁଇ ଜଣ, ଦୁଇଟା ରିସିଭର ଠାରୁ ଆମେ ଦୁଇଟି ମୋଟରସାଇକେଲ ଚାରୋଟି ରିକଭରି କରିଛୁ।
ଏକ୍ୟୁଜଟା କୋଉଠିକାର?
ଆକ୍ୟୁଜ୍ ଘର ହେଉଛି ଆପଣଙ୍କର
ସେଟା ଉପରେ ରଖନ୍ତୁ, ଚଳିବ। ମାଇକ୍ ଉପରେ ରଖିଲେ ବି ଚଳିବ।
ଚଳିବ ତ?
ହଁ।
ବେଲବାହାଲି, ମୁକେଶ ରାଉତ। ତା ନାଁରେ ଆଗରୁ ବି ଆମର ଦୁଇଟି କେସ୍ ଅଛି, ଗୋଟେ ପୁଇଁତଳାରେ ଆଉ ଗୋଟେ ଭେଡ଼େନ ଥାନାରେ କେସ୍ ଅଛି।
ଯେ ସାର୍, ଏ ଏକା?
ଲକ୍ ବ୍ରେକର କରୁଥିଲେ ନା?
ହଁ, ଏମାନଙ୍କର ସିଷ୍ଟମ ହେଉଛି ଏମାନେ ଗୋଟେ ଚାବି ୟୁଜ୍ କରନ୍ତି। ସେ ଚାବିଟା ଆମେ ରିସିଭ ରିକଭରି କରିନୁ। ସେ ଆଉ ଯେଉଁ ଆକ୍ୟୁଜ୍ ଅଛି ଗୋଟେ, ସେ ଆକ୍ୟୁଜ୍ ପାଖରେ ସେ ଚାବି ଅଛି। ସେ ଧରା ହେଲା ପରେ ରିକଭରି ହେବ।
କ'ଣ ସେଟା ମାଷ୍ଟର କିଟା?
ସାର୍, ଦୁଇ ତିନିଟା ବାଇକ୍ ଚୋରି କେସ୍ ଅଛି।
ନା, ଚୋରି ହେଇଛି। ଏଇ ସାତଟି ବର୍ତ୍ତମାନ ଆମେ ରିକଭରି କରିଛୁ।
ଏ ପିଲାଟା, ଏ ଏକ୍ୟୁଜଟା କାଣା କରସେ ସାର୍? କାଣା କରୁଥିଲା ଆଗରୁ?
ନା, ଚୋର, ସେ ପ୍ରଫେସନାଲ ଚୋର।
ନା, ଅନ୍ୟ କିଛି ଚୋରି ଛଡ଼ା ଆଉ କିଛି କାମ ଅଛି କି ସାର୍?
ନା, ଅନ୍ୟ କାମ ସେ କିଛି କରୁଛି, କିନ୍ତୁ ତାର ଚୋର ଆଗରୁ ଯେହେତୁ ଦୁଇଟା ଚୋରି ଆଗରୁ କେସ୍ ଅଛି, ତେଣୁ ତାର ଆଣ୍ଟିସିଡେଣ୍ଟ ଅଛି, ମାନେ ସେ ଚୋରି କେସ୍ ସମ୍ପୃକ୍ତ ଅଛି।